Hello friends, welcome to my channel. ଆଜି ମୁଁ ଆପଣଙ୍କ ସହିତ ବିନ୍ସ ଆଉ ଆଳୁର ରେସିପି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ବିନ୍ସ କିଛି ଆଉ ଗୋଟେ ବଡ଼ ଆଳୁ ନେଇଯାଇଛି। ଏବେ ସେଗୁଡ଼ାକୁ କାଟି ନେଇଯାଉଛି। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସାଇ ନେଇଯାଇଛି ଆଉ ସେଥିରେ ଦେଇଦେଉଛି 3-4 ଚାମଚ ହେବ ତେଲ। ଏବେ ଏଇଠି ମୁଁ ଦେଖନ୍ତୁ ପାଉଡ଼ର ମସଲା ନେଇଛି ଯେ ଗୋଟେ ଚାମଚ ହେବ ଜିରା ଆଉ ହାଫ୍ ଚାମଚ ହେବ ହଳଦୀ, ହାଫ୍ ଚାମଚ ହେବ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଥିଲି। ତ ଏବେ ଗୋଟା ଜିରାକୁ ସେଇ ତେଲରେ ପକାଇ ଦେଇଛି ଆଉ ଜିରା ଆମର ଭଲ ଭାବରେ ଫୁଟି ଆସିଲା ପରେ ସେଇଥିରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ପକାଇ ଦେଉଛି। ପିଆଜ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ସେଇଥିରେ ଅଦା ଆଉ ରସୁଣ ପେଷ୍ଟ 2 ଚାମଚ ପକାଇଦେଲି। ତ ଏ ମସଲାକୁ ଭଲ ଭାବରେ ଏବେ ଟିକେ କଷି ନେଇଯିବା। ମସଲା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଇଥିରେ ମୁଁ କାଟିକି ରଖିଥିବା ବିନ୍ସ ଆଉ ଆଳୁକୁ ଆଡ଼୍ କରିନେଇଛି। ଏବେ ଅନ୍ୟ ମସଲା ମୁଁ ଲୁଣ ମଧ୍ୟ ବି ଆଡ଼୍ କରିନି। ଏହାକୁ ମୁଁ 2 ମିନିଟ୍ ହେବ ସେମିତି ସେଇଥିରେ ଭାଜି ନେଇଯିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆହୁରି ମୁଁ ବହୁତ ସାରା ରେସିପି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଏ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଏଇ ଟେଷ୍ଟି ରେସିପିକୁ ଶିଖିପାରିବେ। ବିନ୍ସ ଆଉ ଆଳୁ ଭଲ ଭାବରେ ଭାଜି ଆସିଲାଣି, ପାଣି ମଧ୍ୟ ମରିଗଲାଣି। ଏବେ ସେଇଥିରେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ମୁଁ ଆଡ଼୍ କରିନେଇଯାଉଛି। ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ଦେଖିବେ, ବିନ୍ସ ଆଳୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭାତ ରୁଟି ସହିତ ପୁରା ଜମିବ। ଏବେ ସେଇଥିରେ ମୁଁ ଯେଉଁ ଆମର ଗୁଣ୍ଡ ମସଲା ସବୁ ରଖିଥିଲି, ସେସବୁକୁ ଏବେ ଆଡ଼୍ କରିନେଇଯିବା। ମସଲା ବିନ୍ସ ଆଳୁ ଭଲ ଭାବରେ ଭାଜି ହେଇଛି। ଏବେ ଏସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେଇଯାଉଛି। ଗୁଣ୍ଡ ମସଲା ଦେଇସାରିଲା ପରେ ଏସବୁକୁ ଆଉ ଥରେ ଏମିତି ଭଲ ଭାବରେ ଚଲେଇ ନେଇଯିବା। ଏଇଥିରେ ମୁଁ ଟୋଟାଲି ପାଣି ଆଡ଼୍ କରିନି, ବହୁତ କମ୍ ଆଞ୍ଚରେ ଏହାକୁ ମୁଁ ବନେଇଛି। ଆଉ ମଝିରେ ମଝିରେ ଆଞ୍ଚକୁ ଟିକେ ଅଧିକ କରିଦେଉଛି ଆଉ ଟିକେ ଟିକେ କମ୍ କରିଦେଉଛି, କାହିଁକି ନା ନହେଲେ ତଳ ପଟୁ ଲାଗିଯିବ। ବିଲକୁଲ ବି ଏଠି ମୁଁ ଏଇ ରେସିପିରେ ପାଣି ଆଡ଼୍ କରୁନି। ତ ଏମିତି ହିଁ ବନେଇବେ ତ ନିଶ୍ଚିତ ଆପଣମାନଙ୍କୁ ଟେଷ୍ଟ ଆସିବ। ତ ଏବେ ମୁଁ ଢାଙ୍କି ନେଇଯାଉଛି, କମ୍ ଆଞ୍ଚ ଦେଇଦେଇଛି। ଢାଙ୍କୁଣୀଟି ଖୋଲି ନେଇଯାଉଛି। ଆଉ ଥରେ ଏବେ ଢାଙ୍କୁଣୀଟି ଖୋଲି ନେଇକି ଭାଜି ନେଉଛି। ଏବେ ଯେଉଁ କାଟିକି ରଖିଥିବା ଟମାଟୋ ଏଥିରେ ମୁଁ ଆଡ଼୍ କରି ନେଇଯିବି।
ବିନ୍ସ ଆଳୁର ରେସିପି ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ସିଝିଯାଇଛି ଆଉ ସବୁ ପରଫେକ୍ଟ କୁକ୍ ହେଇଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରରେ ଗାର୍ନିସିଂ କରିନେଇଯିବା ଆମର ବିନ୍ସ ଆଳୁର ଭଜା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ତ ନିଶ୍ଚିତ କରିକି ଯିବେ। ଗରମା ଗରମ ସର୍ଭ କରିବା।